ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଇଁ ଗିରିଧାରୀ ଦୀପ, ଆମରି କଳାକାର ମହକ ତରଫରୁ ଆମେ ବୁଲୁ ବୁଲୁ ଆଜ୍ଞା ବେଲେ ଆମର କାମଟା ହେଲା ଆଜ୍ଞା, ଆମରି କଳା, ଆମର ଗାଁ ଗାଁରେ ଯେନ୍ କଳାକାର ଗୁଡ଼ାକ ରହିଛନ୍, ସେ କଳାକାର ଭାଇମାନଙ୍କର କଳାକେ ବିଖ୍ୟାତ କରବା ଲାଗି ଆମେ ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ପ୍ରଚାର କରୁଛୁଁ। ତ ସେନ୍ତା ବୁଲୁ ବୁଲୁ ଆଜ୍ଞା ଆମେ ଏନ୍ତା ଗୋଟେ ଗାଁକେ ଆସିଛୁଁ, ଯେନ୍ ଗାଁ ନାଁ କି ହେଲା ଆଜ୍ଞା ଚିତାମୁଣ୍ଡା, ପଞ୍ଚାୟତ ହେଲା ପର୍ଲା, ବ୍ଲକ ହେଲା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତ ସେ ଗାଁରେ ଗୋଟେ କଳାକାର ଅଛନ୍ ଆଜ୍ଞା। ସେ କଳାକାର ଗୋଟେ ଖଳନାୟକ ଅଭିନେତା ଆଜ୍ଞା। ଖଳନାୟକରେ ସେ ଅଂଶଗ୍ରହଣ କରସନ୍। ଗୋଟେ ନାୟକ, ଗୋଟେ ସାଧାରଣ ହିସାବରେ ସେ ଗୋଟେ ନାୟକ, ଗୋଟେ ପୁରୁଷ ଲୋକ, କିନ୍ତୁ ନାଟ ମାଧ୍ୟମରେ ସେ ଗୋଟେ ଖଳନାୟକ ଭୂମିକା କରସନ୍ ଆଜ୍ଞା। ତ ନାଟ ମାଧ୍ୟମରେ ସେ କେନ୍ତା ହିସାବରେ ଖଳନାୟକ ଭୂମିକା କରିଛନ୍, କାଣା କରିଛନ୍, ସେ ବିଷୟରେ କଥାବାର୍ତ୍ତା ହେବା ଲାଗି ତାଙ୍କେ ସାକ୍ଷାତ କରିଛନ୍ ଆଜ୍ଞା। ଆପଣମାନେ ସେ ସାକ୍ଷାତକାରରେ ଦେଖିବେ, ସେ କଳାକାର ଆଜ୍ଞା ତାଙ୍କର ନିଜର କଥା କହିଛନ୍। ସେ କଥା ନିଶ୍ଚିତ ଭାବରେ ଆପଣମାନେ ବୁଝିକରି ହୃଦୟଙ୍ଗମ କରିବେ। ଆଉ ନିଶ୍ଚିତ ଭାବରେ ସେ ଆମର୍ ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକରି ସବସ୍କ୍ରାଇବ୍ କରବେ, ଲାଇକ୍ କରବେ। ଏଇଟା ମୁଇଁ ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନୁରୋଧ। ତେବେ ଆସନ୍ ଆଜ୍ଞା, ଆମ ସେ ଯେନ୍ ଖଳନାୟକ କଳାକାର ଅଛନ୍ ଚିତାମୁଣ୍ଡା ଗାଁର, ତାଙ୍କେ ସାକ୍ଷାତ କରି କରି ତାଙ୍କର ବିଷୟରେ ବୁଝମା।
ଆରେ, ଦୁନିଆଟା ହେଉଛି ଗୋଟାଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା। ସମସ୍ତେ ନିଜ ନିଜର ଅଭିନୟଟା କରି ଚାଲିଛେ।
ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ପ୍ରଥମେ ଆମର ଏଇ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଟିକେ ଦେଲେ ଆଜ୍ଞା ବହୁତ ବଢ଼ିଆ ଲାଗତା ଆଜ୍ଞା। ଆପଣଙ୍କର ପରିଚୟ ବି ଟିକେ ପାଇତେ ସବୁ।
ନିଶ୍ଚୟ ଆଜ୍ଞା, ସମସ୍ତଙ୍କୁ ମୋର ପରିଚୟ ଦେବି। ଦର୍ଶକ ବନ୍ଧୁମାନକେ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ହଉଛେଁ ସଂଗ୍ରାମ ଦାସ। ମୋର ଗାଁ ହଉଛେ ଚିତାମୁଣ୍ଡା, ଗ୍ରାମ ପଞ୍ଚାୟତ ହଉଛେ ପରଲା, ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲାରୁ ମୁଇଁ ଆସିଛେ ଆଜ୍ଞା।
ଆଜ୍ଞା, ଆମେ ଆପଣକେ ଖୋଜି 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 ଆପଣକେ ଭେଟବା ଲାଗି ଆଜ୍ଞା ଅତି କମରେ 1 ଘଣ୍ଟା ଖଣ୍ଡ ଲାଗିଗଲା।
ଆଜ୍ଞା।
ଆପଣଙ୍କର ବୋଲେ ସାକ୍ଷାତ କରବା ଲାଗି ଆମେ ବହୁତ ଆଗ୍ରହ ଆଜ୍ଞା।
ଆଜ୍ଞା।
ଯେ ଆପଣ ଗୋଟେ କଳାକାର ଆଜ୍ଞା।
ଆଜ୍ଞା।
ହଁ, ତ ଆପଣଙ୍କର କଳାକାର ଜୀବନରେ କାଣା ଘଟିଛେ, ହେଁ, ଆର୍ ଆପଣ କେନ୍ ଭାବରେ କଳାକାର ଜଗତରେ ପାଦ ଦେଲେ, ହେଁ, ସେ ବିଷୟ ଯଦି ଆପଣ ପ୍ରଥମେ ଆମର ଦର୍ଶକ ବନ୍ଧୁ ଟିକେ ଜଣାତେ ବୋଲେ ଆଜ୍ଞା ଟିକେ ଭଲ ଲାଗତା ଆଜ୍ଞା।
ଆଜ୍ଞା। ବହୁତ ସୁନ୍ଦର କୋଶ୍ଚିନ୍ଟେ କରିଛନ୍ ଆଜ୍ଞା ଏଇଟା।
ଆଜ୍ଞା।
ମୋର କଳାକାରୀ ଜୀବନରେ ଆସିବାର ପ୍ରଥମ ପାହାଚ ହଉଛେ
ଆଜ୍ଞା।
ଘରେ ବାପା କଳାକାର।
ଆଜ୍ଞା ଆଜ୍ଞା।
ବାପାଙ୍କର କଳାରେ ଅନୁପ୍ରାଣିତ ହେଇକରି ମୁଇଁ କଳାକାରୀ ଜୀବନରେ, କଳାକାରୀ ଦୁନିଆରେ ପାଦ ଥାପଲି ଆଜ୍ଞା।
ହଁ ହଁ।
ଆଉ ପ୍ରଥମରେ କୀର୍ତ୍ତନ ବି କରିଛେଁ, ନାଟରେ ବର୍ତ୍ତମାନ ଅଛେଁ। ପଲସପାଣି ନାଟରେ ବି ଭିଲିଆନ ରୋଲରେ କରୁଥିଲି ମୁଇଁ ଅଭିନୟ।
ଆଚ୍ଛା।
ଆଉ ଏନ୍ତା ତ ଆସିଗଲି ଆଜ୍ଞା। ଆଉ ଇଚ୍ଛା ଥିଲା, ଏଇଟା ଗୋଟେ ଅଭିନୟ ମୋର ପେସା ନିଶା ଆଜ୍ଞା, ଅଭିନୟ ହଉଛି ମୋର ନିଶା ହେ।
ନିଶା ହେ। ପ୍ରକୃତ କଥା ଆଜ୍ଞା, କଳା ଗୋଟେ ଏନ୍ତା ଜିନିଷ ହେ, ହେଁ, ଯେନ୍ତା ଲୋକ ପାନ ବିଡ଼ି ତମ୍ବାକୁ ଖାଉଛନ୍, ଯେନ୍ତା ସେଟା ଗୋଟେ ନିଶା ହେ, ଏ କଳା ବି ଗୋଟେ ହେନ୍ତା ନିଶା ଆଜ୍ଞା।
ନିଶା ଆଜ୍ଞା।
ଆକ୍ଚୁଆଲି ଯିଏ କଳାକାର ଆଜ୍ଞା, ହେଁ, ସେ କଳାକେ ଛାଡ଼ିକରି ବଞ୍ଚି ନେଇ ପାରେ।
ନେଇ ବଞ୍ଚି ପାରେ ଆଜ୍ଞା।
ହେଁ, ଯେ ଆଜ୍ଞା, ଆପଣକେ ମୁଇଁ ଗୋଟେ କଥା ପଚାରି ବୋଲଛେ ଆଜ୍ଞା।
ଆଜ୍ଞା, ପଚାରନ୍ ଆଜ୍ଞା।
ଯେ ଆମର କଳାହାଣ୍ଡିରେ ତ ବିଭିନ୍ନ କଳା ଗୁଡ଼ାକ ଅଛେ ଆଜ୍ଞା।
ଅନେକ ଗୁଡ଼ା କଳା ଅଛି ଆଜ୍ଞା।
ରାସ ଅଛେ, କୀର୍ତ୍ତନ ଅଛେ, ମାଦଲି ଅଛେ, ଘୁମୁରା ଅଛେ, ନାଟ ଅଛେ, କୀର୍ତ୍ତନ ଅଛେ, ବିଭିନ୍ନ କଳା ଅଛେ ଆଜ୍ଞା।
ବିଭିନ୍ନ ପ୍ରକାର ଅଛି ଆଜ୍ଞା।
ତ ଆପଣ ଇ ନାଟ କଳା କେନ୍ତା ଆପଣ ନିଜର ମନେ ଭାବିଲେ ଆଜ୍ଞା, ଇଚ୍ଛା କଲେ, ହେଁ, ତ ସେ ବାବଦରେ ଟିକେ ଆପଣ ଦର୍ଶକ ମାନଙ୍କୁ ବଢ଼ିଆ ହେତା ଆଜ୍ଞା।
ନାଟ କଳାରେ ପ୍ରବେଶ କରବାର କାରଣ ଅଛି ଆଜ୍ଞା। ନାଟ ପ୍ରକୃତରେ ଅନେକ ଗୁଡ଼ା କଳା ଅଛେ, ସମସ୍ତଙ୍କର ସବୁ କଳା ପ୍ରତି ରୁଚି ରହିଥିଲେ ବି ସ୍ପେସିଆଲି ଗୋଟେ କଳା ଅଛେ, ଯେନ୍ କଳାକେ ତାର ଅଧିକା ରୁଚି ରହିସି।
ଆଜ୍ଞା। ନିଶ୍ଚିତ ଭାବରେ।
ପ୍ରଥମରେ ମୁଇଁ କୀର୍ତ୍ତନ କଲି ଗାଁରେ ଏକା।
ଆଜ୍ଞା।
କିନ୍ତୁ ନାଟ ପ୍ରତି ମୋର ଗୋଟେ ଅଲଗା ପ୍ରକାର ଗୋଟେ ଆଗ୍ରହ ଥିଲା।
ଆଗ୍ରହ ଥିଲା।
ତାର କାରଣ ହେଉଛି ବାପା ବି ନାଟ କରୁଥିଲେ।
ଆଜ୍ଞା।
ଆଉ ସଂଯୋଗର କଥା ହଉଛେ ଯେ ଆଗର କାଲର ନାଟରେ ବାପା ବି ଯେନ୍ଟାକି ଅସୁର ରୋଲ୍ କରୁଥିଲେ, ଏବେ ସେଟା ଭିଲିଆନ୍ କୁହାଯାଉଛି।
ହଁ ହଁ ହଁ
ତ ବାପା ଅସୁର ରୋଲ୍ କରୁଥିଲା ଭିତରେ ପରେ ଏବେ ମୁଇଁ ତାଙ୍କର ପୁଅ ହିସାବରେ ମୁଇଁ ବି ଭିଲିଆନ୍ ରୋଲ୍ରେ।
ହୁଁ ହୁଁ ଆପଣ ଭିଲେନ୍ ରୋଲ୍ କରୁଛନ୍ତି, ବହୁତ ଖୁସିର କଥା ଆଜ୍ଞା। ଆଚ୍ଛା, ଯେ ଗୋଟେ କଥା ଆଜ୍ଞା, ଆପଣ ପ୍ରଥମେ କିନ୍ ଗାଁ ନାଟରେ ବୋଲେ ଭିଲେନ୍ ରୋଲ୍ରେ ସୁଯୋଗ ପାଇଲେ?
ହଁ ଆଜ୍ଞା, ଏଇଟା ଗୋଟେ ଭଲ କୋଶ୍ଚିନ୍ କଲେ।
ଆଜ୍ଞା।
ନାଟ କରବାର ନିଶା ଗୋଟେ ଆଜ୍ଞା ମୋତେ ଘାରିଲା 2016ରୁ।
2016ରୁ।
କେନ୍ରେ ସୁଯୋଗ ନେଇ ପାଇଲି ମୁଇଁ।
ଆଜ୍ଞା।
ତାରପରେ 2019 ବୋଧେ 2021ରେ ଉତ୍ସବ ହଂସ ଆଜ୍ଞା, ପଲସପାଣିର, ସେ ଆଜ୍ଞା ଗୋଟେ ନାଟ କର୍ମା ବୋଲିକରି ଗୋଟେ ଡିସ୍କସ୍ କଲେ।
ହଁ, ପଲସପାଣିର ଆଜ୍ଞା। ଆଚ୍ଛା।
ସେ ଡିସ୍କସ୍ କଲେ ଆଉ ସେନେ ସେ ଗୋଟେ ନୂତନତ୍ୱ ପ୍ରଦାନ କରିଥିଲେ ସେ ନାଟ ଉପରେ। ଯେତେ ବି କଳାକାର ମାନେ ଆର୍ଟିଷ୍ଟ ରଖିଥିଲେ ସେ ଚାହୁଁଥିଲେ ଯେ ନୂଆ କଳାକାର ଗୋଟେ ଆଣିବି ଆରୁ ଏ କଳାକାରୀ ଦୁନିଆରେ ତାର ଗୋଟେ କଳାକାର ହିସାବରେ ପରିଚୟ କରିବି।
ହଁ ହଁ
ତାଙ୍କର ଫାର୍ଷ୍ଟ ଟାଇମ୍ ସେଟା ଥିଲା। ତ ନାଟ୍ୟ କଳାରେ ମୁଇଁ ବି କେବେ ଅଭିନୟ ନେଇ କରିଥି ଆଜ୍ଞା।
ଆଚ୍ଛା। ନେଇ କରିଥି, ହଁ।
ମୋତେ ଉତ୍ସବ ହଂସ ଆଜ୍ଞା ପଲସପାଣି ନାଟରେ ଫାଷ୍ଟ କରି ସୁଯୋଗ ଦେଲେ।
ଫାଷ୍ଟ ସୁଯୋଗ ଦେଲେ।
ଆଉ ଫାଷ୍ଟ ସୁଯୋଗରେ ଏକା ମୁଇଁ ସେନେ ଭିଲିଆନ୍ ରୋଲ୍ ଏକା ଅଭିନୟ କରିଥିଲି।
ଆଚ୍ଛା ଆଜ୍ଞା, ସେ ପଲସପାଣି ନାଟ ନାଁ କାଣା ଥିଲା ଆଜ୍ଞା?
ପଲସପାଣି ନାଟର ନାଁ ଥିଲା ଆଜ୍ଞା ଧର୍ମର ହେଉ ଜୟ ବା ପିତା ପୁତ୍ର ଯୁଦ୍ଧ।
ଆଚ୍ଛା, ସେ ନାଁଟା କିଏ ରଚନା କରିଥିଲେ ଆଜ୍ଞା?
ନାଟଟାକେ ରଚନା କରିଥିଲେ ଆଜ୍ଞା ଅଁଲାଜୋର ଗାଁର ସ୍ୱର୍ଗତ, ଏବେ ବର୍ତ୍ତମାନ ସେ ତ ନାଇଁ ନା, ପୂର୍ଣ୍ଣଚନ୍ଦ୍ର ସାହୁ ଆଜ୍ଞା।
ଆଜ୍ଞା। ଆଚ୍ଛା, ସେ ଗୋଟେ ବିଖ୍ୟାତ ଗୋଟେ କବି ଥିଲେ।
ହଁ ଆଜ୍ଞା।
ଆଚ୍ଛା, ଯେ ଆଜ୍ଞା, ଆପଣ ସେନ ଖଳନାୟକ ରୋଲ୍ କରିଥିଲେ?
ହଁ, ପଲସପାଣି ନାଟରେ ମୋର କଳାକାରୀ ନାଟ୍ୟ କଳା ଜୀବନର ମୋର ପ୍ରଥମ ଅଭିନୟ ମୁଇଁ ପଲସପାଣି ନାଟରେ ଏକା ସୁଯୋଗ ପାଇଲି ଆଜ୍ଞା।
ଆଚ୍ଛା,
ସେନେ ମୁଇଁ ଭିଲିଆନ୍ ରୋଲ୍ ଖଳନାୟକ ରୋଲ୍ଟା ଅଭିନୟ କଲି।
ସେ ଖଳନାୟକର ନାଁ କାଣା ଥିଲା ଆଜ୍ଞା?
ଖଳନାୟକର ନାଁ ଥିଲା ଆଜ୍ଞା, ସେଟା ତ ଆକ୍ଚୁଆଲି ଗୋଟେ ପୌରାଣିକ ନାଟ।
ପୌରାଣିକ ନାଟ।
ସେ ନାଟକର ଖଳନାୟକର ନାଁ ଥିଲା ଆଜ୍ଞା ସୁନାଦ।
ସୁନାଦ।
ସେ ହଉଛନ୍ ଆକ୍ଚୁଆଲି କାଣା ଆମର ଲଙ୍କାରେ ତାଙ୍କର ଜନ୍ମ, କୁମ୍ଭକର୍ଣ୍ଣର ପୁଅ ସୁନାଦ।
ହଁ, କୁମ୍ଭକର୍ଣ୍ଣ ପୁଅ ସୁନାଦ। ଆଚ୍ଛା ଆଜ୍ଞା, ଗୋଟେ କଥା ଆଜ୍ଞା, ଆପଣ ଯେନ୍ ସୁନାଦ ରୋଲ୍ଟା ଅଭିନୟ କରୁଥିଲେ, ତ ସେ ସମୟର କିଛି ଡାଇଲଗ୍ ଫାଇଲଗ୍, ଗୀତ ଫିତ ମନେ ଥିବା ଆଜ୍ଞା ନିଶ୍ଚିତ ଭାବରେ?
ଆଜ୍ଞା। ଡାଇଲଗ୍ ତ ମନେ ଅଛି ଆଜ୍ଞା, କିନ୍ତୁ ଯେତେବେଲେ ଆମେ ଅଭିନୟ କରସୁଁ ଷ୍ଟେଜ୍ ଉପରେ, ଯେନ୍ ଗାଁ ବି ଯାଏସୁଁ ଅଭିନୟ କର୍ବା ଲାଗି, ସେ ଗାଁକେ ଯେତେବେଲେ ଆମର ଅଭିନୟ ଟାଇମ୍ ଆସ୍ସି, ଆମେ ଷ୍ଟେଜ୍ ଉପରକେ ଯେତେବେଲେ ଯାଏସୁଁ, ସେତ୍କି ବେଲର ମାହୋଲ ଗୋଟେ ଅଲଗା ଥିସି ଆଜ୍ଞା।
ଆଜ୍ଞା ଆଜ୍ଞା। ଅଲଗା ଥିସି।
ଚାରିଆଡ଼େ ଗୋଟେ ଦର୍ଶକ ଥିସନ୍, ମ୍ୟୁଜିକ୍ ସେଟ୍ ଥିସି, ସାଉଣ୍ଡ ସେଟ୍ ଥିସି, ସେନର୍ ଗୋଟେ ମାହୋଲ ଅଲଗା ଥିସି।
ହୁଁ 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 ଅଲଗା ଥିସି ଆଜ୍ଞା, କରବାକେ ବି ପୁରା ବହୁତ ଇଚ୍ଛା ଲାଗ୍ସି ତାର୍ ମାନେ।
ବହୁତ ଇଚ୍ଛା ଥିସି, ଜୋସ୍ ଲାଗ୍ସି, ଆଗ୍ରହ ବି ବଢ଼ିକରି ଥିସି।
ହଁ, ଜୋଶ ଲାଗ୍ସି।
ସେନର୍ ଗୋଟେ ଅଲଗା ହେସି ଆଉ ଏନ୍ତା ଖାଲିରେ ଗୋଟେ ଅଲଗା ହେସି।
ଅଲଗା ହେସି, ଅଲଗା ହେସି।
ତଥାପି ମୁଇଁ କିଛି କହିବି ସେ ନାଟର ଡାଇଲଗ୍।
ନିଶ୍ଚିତ ଭାବରେ। ଆଚ୍ଛା।
ତ ସେନର୍ ଗୋଟେ ଡାଇଲଗ୍ ଥିଲା ଆଜ୍ଞା,
ଆଜ୍ଞା।
ଗୋଟେ ଆମର ନାୟିକା ପାଖରେ।
ନାୟିକା ପାଖରେ।
ଆଉ ସେନେ ଗୋଟେ ଅଧିକା ମଜା ଲାଗୁଥିଲା, କାରଣ ହଉଛି ଆଜ୍ଞା ସେଟା ଫିଲିଂ ଆଣବାକେ ପଡ଼ୁଥିଲା, ଯେହେତୁ ନାଟର ଷ୍ଟୋରି ଏକା ହେନ୍ତା ଥିଲା।
ଆଚ୍ଛା। ହଁ ହଁ।
ତ ସେନ ଡାଇଲଗ୍ ପଦେ କହିଦଉଛେଁ। ଆଲୋ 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 ଆଲୋ, ତମେ ପରା ଏଇନେ କହୁଥିଲ ତମକୁ 16 ପୁରୀ 17 ଛୁଇଁଲା। ତମକୁ 17 ଛୁଇଁଗଲା ପରେ ବର୍ତ୍ତମାନ ତମେ ଗୋଟାଏ ସଦ୍ୟ ପ୍ରସ୍ଫୁଟିତ ଗୋଲାପ, ଆଉ ମୁଁ ହେଉଛି ଗୋଟାଏ ପାଗଲ ଭଅଁର, ଆସିଛି ଲୋ ତମ ମଧୁରସ ସବୁ ଶୋଷି ନେବା ପାଇଁ। ଏନ୍ତା ଗୋଟେ ଅଭିନୟ ଥିଲା ଆଜ୍ଞା, ସେନେ ଗୋଟେ ଡାଇଲଗ୍ ଥିଲା।
ଡାଇଲଗ୍ ବହୁତ ବହୁତ ବଢ଼ିଆ ଲାଗୁଛି।
ଆଉ ସେନେ ନାୟିକା ପାଖରେ ଆମର ଖଳନାୟକର ଭୂମିକାଟା ବହୁତ କଷ୍ଟ ଲାଗୁଥିଲା, ଯେହେତୁ ନାୟିକା ହଉଛେ ଖଳନାୟକର ପିଉସୀ, ଯେନ୍ଟାକି ଆମର ଭାଷାରେ କହେସୁଁ ନାନା ଯେନ୍ଟା କହେସୁଁ।
ପିଉସୀ। ହଁ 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 ହଁ।
ସେ ଫିଲିଂ ଆଣବାକେ ଭାରି କଷ୍ଟ ଲାଗଲା।
ଭାରି କଷ୍ଟ ଲାଗୁଥିଲା।
ତଥାପି ମୋର୍ ଦ୍ୱାରା ଯେତେ ହେଲା ମୁଇଁ ମୋର୍ ବେଷ୍ଟ ଦେବା ଲାଗି ସେନେ ଚେଷ୍ଟା କରିଛେଁ।
ପ୍ରକୃତ କଥା ଆଜ୍ଞା, କଳାକାର ଗୋଟେ ତାମାନେ ନିଜର ଜୀବନର କଳା ଗୋଟେ ବାହାରେ ଯେନ୍ ବିକାଶ କରିବା କଥା ଆଜ୍ଞା, ଏଇଟା ଗୋଟେ କଥା, ଡର ଗୋଟେ ଆଉ ଲାଜ ଗୋଟେ।
ଆଜ୍ଞା।
ଡର ଗୋଟେ, ଲାଜ ଗୋଟେ ତମେ ଦୂର କରିପାରବେ ବେଲେ ନିଶ୍ଚିତ ଭାବରେ କଳାକାରର ତାର ଗୋଟେ ଅଭିନୟ କରିହେସି ଆଜ୍ଞା, ପ୍ରକୃତ କଥା।
ଅଭିନୟଟା କରିହେସି ଆଜ୍ଞା। ଆଜ୍ଞା, ନିହାତି ସତ୍ କଥା ଏଇଟା।
ହଁ, ଆଚ୍ଛା, ତାପରେ ପଲସପାଣି ନାଟ କଲା ପରେ ସାର୍ ଆଉ କିନ୍ କିନ୍ ସୁଯୋଗ ପାଇଲେ?
ପଲସପାଣି ନାଟ ପରେ ଆଜ୍ଞା, ପଲସପାଣି ରନିଂ ଥିଲା ପିରିୟଡ଼ରେ ବି
ଆଜ୍ଞା।
ଅନେକ ଗୁଡ଼ାଏ ନାଟରେ ସୁଯୋଗ ପାଇଛେଁ। ଆମର କୁମାରୀ ନାଟରେ, ଆମର ଯେନ୍ ଅଛେ ପଣକୁଲ ଆଗକେ ଯେନ୍ କୁମାରୀ ଅଛେ, ସେ କୁମାରୀ ନାଟରେ ବି ସୁଯୋଗ ପାଇଛେଁ ଆଜ୍ଞା।
କୁମାରୀ। ହଁ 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 ହଁ।
ତାର୍ପରେ ଅଭିନୟ କରିଛେଁ, ବୃନ୍ଦାବାହାଲ ନାଟରେ ବି ଅଭିନୟ କରିଛେଁ।
ଆଜ୍ଞା।
ଆଉ ଏନ୍ତା ଅନେକ ଗୁଡ଼ା ନାଟ ଅଛେ, ମନେ ତ ନେଇ ପଡ଼ବାର୍। ଅଭିନୟ ବର୍ଷ ମୋର କଳାକାରୀ ଜୀବନର ବି ବେଶୀ ବର୍ଷ ନେଇ ହେବାର ଆଜ୍ଞା, 2021ରୁ ବେଲେ ଏବେ ହଉଛେ ମୋର 2023 ବେଲେ 2 ବର୍ଷ ରନିଂ ଚାଲିଛେ।
2 ବର୍ଷ ଖଣ୍ଡେ ହେଇଛି, 2 ବର୍ଷ ଖଣ୍ଡେ ଚାଲିଛି।
ତ ହେତେ ଅଧିକ ନାଟରେ ମୁଇଁ ଅଭିନୟର ସୁଯୋଗ ନେଇ ପାଇଥିଲେ ବି ବୃନ୍ଦାବାହାଲରେ କରିଛେଁ, କୁମ୍ଭାରୀରେ କରିଛେଁ, ପଲସପାଣିରେ ଚାଲିଥିଲା କରିଛେଁ।
ନାଇଁ ପାଇ। ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଆପଣ କେନ୍ ନାଟ କରବାର ସୁଯୋଗ ପାଇଛନ୍ କାଣା?
ବର୍ତ୍ତମାନ ଆଜ୍ଞା ମୁଇଁ ଅଛେଁ ଆମର ଦେବଭୋଗ ଛତିଶଗଡ଼ର ମଉଲକୋଟ ଗାଁରେ।
ଦେବଭୋଗ ଛତିଶଗଡ଼ ମୌଲକୋଟରେ। ଆଚ୍ଛା।
ମଉଲକୋଟର ନାଟରେ ଏବେ ଅଭିନୟ କରବାର ସୁଯୋଗ ପାଇଛେଁ ଆଜ୍ଞା।
ସେ ନାଟର ନାଁ କାଣା ଆଜ୍ଞା?
ମଉଲକୋଟର ନାଟର ନାଁ ହେଲା ଆଜ୍ଞା ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଜ୍ଞା।
ସେ ନାଟକେ କିଏ ରଚନା କରିଛନ୍ ଆଜ୍ଞା?
ନାଟକେ ରଚନା କରିଛନ୍ ଆଜ୍ଞା ଆମର ଲଛିପୁର ଗାଁର ବିଜୟ ଗୋପାଲ।
ବିଜୟ ଗୋପାଳ, ଧନ୍ୟବାଦ। ଯେ ଆଜ୍ଞା, ସେ ନାଟରେ ଆପଣ କିନ୍ ଅଭିନୟ କରୁଛନ୍ ଆଜ୍ଞା?
ସେ ନାଟରେ ବି ସେ ଖଳନାୟକ ଅଭିନୟ କରୁଛେ ଆଜ୍ଞା।
ସେ ଖଳନାୟକ ରୋଲ କରୁଛନ୍। ଆଚ୍ଛା, ହେଲେ ଆପଣ ଖଳନାୟକ ପୁରା ପସନ୍ଦ କରିଛନ୍, ଯେହେତୁ ଆପଣ ବି ଖଳନାୟକ ଭଳିଆ ଦିଶୁଛନ୍ ଆଜ୍ଞା।
ଆଜ୍ଞା।
ହଁ, ଆରେ ଖଳନାୟକ ସମସ୍ତଙ୍କ ଦ୍ୱାରା ନେଇ ଆଜ୍ଞା, ଖଳନାୟକଟା ନେଇ ହେଇପାରେ ସମସ୍ତଙ୍କ ଦ୍ୱାରା।
ଆଜ୍ଞା। ଆକ୍ଚୁଆଲି କାହାକେ ଆକ୍ଷେପ କରି ମୁଇଁ ନେଇ କହିବାର୍, ଖଳନାୟକ ଅଭିନୟଟା ଆଜ୍ଞା ବହୁତ କଷ୍ଟ ଲାଗ୍ସି।
ଆଜ୍ଞା। ବହୁତ କଷ୍ଟ ଲାଗ୍ସି ଆଜ୍ଞା।
ଯେହେତୁ ଖଳନାୟକ ଅଭିନୟ କରବାଟା ଆଜ୍ଞା ଗୋଟେ ଜୀବନରେ କିଏ କେବେ ଖରାପ ଲୋକ ନାଇଁସି, କିନ୍ତୁ ଖଳନାୟକ ଅଭିନୟ କରବା ଲାଗି ହେଲେ ନିଜକେ ଖରାପ କରବାର ପଡ଼୍ସି ଷ୍ଟେଜ୍ ଉପରେ।
ନେଇ ଖରାପ କରବାର ପଡ଼୍ସି ଷ୍ଟେଜ୍ ଉପରେ।
ରିଅଲ୍ ଲାଇଫ୍ରେ କେବେ କିଏ ଖରାପ ନାଇଁ ସେ, କିନ୍ତୁ ରିଅଲ୍ ଲାଇଫ୍ରେ ଖରାପ ହେଇଯିବାଟା ଭାରି କଷ୍ଟ ଲାଗ୍ସି।
ନେଇ ସେ ରିଅଲ୍ ଲାଇଫ୍ରେ ଆଜ୍ଞା ସେ ଯେନ୍
ଆଉ ଖରାପ ନିଜେ ଗୋଟେ ମାରାତ୍ମକ ଲୋକ, ନିଜେ ଗୋଟେ ଖରାପ ଲୋକ ନିଜେ ନେଇ ଭାବଲା ତକ୍ କେବେ ଅଭିନୟଟା ତାର ଫୁଟି କରି ଆଗକେ ନେଇ ଆସିପାରେ
କେବେ ନି କହିପାରେ। ସତ ଏ କଥା ଆପଣ ସତ କଥା କହିଲେ ଆଜ୍ଞା। ଯେନ୍ ରିଅଲ୍ ଲାଇଫ୍ରେ ଆପଣ ଯେନ୍ 8 ଘଣ୍ଟା କି 7 ଘଣ୍ଟା ନାଟ କରୁଛନ୍, ସେ ଭିତରେ ଯଦି ଆପଣ ନିଜକେ ଯଦି ଗୋଟେ ଭଲ୍ ଖଳନାୟକ ଯଦି ଦର୍ଶାବାର ଚାହୁଁଛନ୍ ଦର୍ଶକକେ, ପବ୍ଲିକକେ, ବେଲେ ନିଜକେ ସେ ଖଳନାୟକ ହିସାବରେ ଭାବବାର ପଡ଼ବା, ତେବେ ଯାଇକରି ସେ ଖଳନାୟକ ସେ ନାଟ ଭାବରେ ସେ ଦେଖେଇ ପାରବା, ନାଇଁ ହେଲେ କରି ନି ପାରେ ଆଜ୍ଞା।
ଆଜ୍ଞା। ଆଜ୍ଞା। ଭାବବାର ପଡ଼େ। ଆଜ୍ଞା।
ହଁ, ଆକ୍ଚୁଆଲି ସତ କଥା ଆଜ୍ଞା। ଯେ ସେ ଖଳନାୟକର ନାଁଟା କାଣା ଆଜ୍ଞା?
ମଉଲକୋଟ ନାଟର ଖଳନାୟକର ନାଁ ହେଲା ଆଜ୍ଞା ରାଣା ପ୍ରତାପ।
ରାଣା ପ୍ରତାପ। ନାଁଟା ବୋଧେ କାଳ୍ପନିକ ହେଇଥିବା ଆଜ୍ଞା।
କାଳ୍ପନିକ ନାଟ ଆଜ୍ଞା।
ଆଚ୍ଛା ଆଜ୍ଞା, ସେ ନାଟରେ ଆପଣ ଖଳନାୟକ ରୋଲ୍ କରୁଛନ୍,
ଆଜ୍ଞା।
ସେ ନାଟର କିଛି ଡାଇଲଗ୍ ଫାଇଲଗ୍ ଗୀତ ଫିତ ଟିକେ ଯଦି କହେତେ ବେଲେ ଟିକେ ବହୁତ ଭଲ ହେତା ଆଜ୍ଞା।
ଆଜ୍ଞା, ଏ ମଉଲକୋଟର।
ମୂଲକୋଟର।
ଠିକ୍ ଅଛି ଆଜ୍ଞା, ମଉଲକୋଟର ଦୁଇ ପଦ ଡାଇଲଗ୍ କହିଦେଉଛେଁ।
ଆଜ୍ଞା।
ଫାଷ୍ଟ ଏଣ୍ଟ୍ରି ଡାଇଲଗ୍ରୁ କିଛି କହିବି।
ଆଜ୍ଞା।
ଦୁନିଆ ହେଉଛି ଗୋଟିଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ହେଉଛୁ ଗୋଟାଏ ଗୋଟାଏ ଅଭିନେତା। ସମସ୍ତଙ୍କର ଜୀବନରେ କିଛି ନା କିଛି ଗୋଟାଏ ଗୋଟାଏ କାହାଣୀ ଅଛି। ମୁଁ ରାଣା ପ୍ରତାପ, ମୁଁ ବି ଦିନେ ତମମାନଙ୍କ ଭଳି ଭଲ ମଣିଷ ଭାବରେ ଏଇ ଦୁନିଆ, ଏଇ ସମାଜ ଆଖିରେ ପରିଗଣିତ ହେଉଥିଲି। ହେଲେ ଆଜି ଏ ଦୁନିଆ, ଏଇ ସମାଜ ମୋତେ ଗୋଟାଏ କଳଙ୍କିତ ଚେହେରା ଭାବରେ ସଜାଇ ଦେଇଛି। ମୁଁ ଜନ୍ମରୁ ଖରାପ ନଥିଲି, ମୋ ରକ୍ତରେ ଖରାପ ନଥିଲା। ମୋତେ ସମାଜ, ମଣିଷ ସମାଜ ହିଁ ଖରାପ ସଜେଇ ଦେଲା। ଦୁଃଖ ଲାଗେ, ମନେ ପଡ଼େ ଯେତେବେଳେ ମୋର ସେଇ ଅତୀତର କଥା। ମୁଁ ଯେତେବେଳେ ଛୋଟ ଥିଲି, ସେତିକି ବେଳେ ଗୋଟାଏ କାର ଦୁର୍ଘଟଣାରେ ମୋ ମା ବାପା ଆର ପାରିକୁ ଚାଲିଗଲେ। ଅନେକ ଦ୍ୱାର, ଅନେକ ଘର ଭିକ ମାଗି ମୋ ନିଜ ପେଟ ପୋଷିଛି। ସେତିକି ବେଳର କଷ୍ଟ ଯେତେବେଳେ ମୋତେ ମନେ ପଡ଼େ, ମୁଁ ଅଶାନ୍ତ ହେଇଯାଏ। ମୁଁ ଶାନ୍ତ ଥିଲେ ମୃଦୁ ମଳୟ, ଅଶାନ୍ତ ହେଇଗଲେ ମହାପ୍ରଳୟ। ମାଇସେଲ୍ଫ ରାଣା ପ୍ରତାପ। ଏଟା ସେନ ଡାଇଲଗ ଅଛି ଆଜ୍ଞା, ଏଣ୍ଟ୍ରି ଡାଇଲଗଟା ଏଇଟା।
ଏଇଟା ଏଣ୍ଟ୍ରି ଡାଇଲଗ୍ ଆଜ୍ଞା। ଆଚ୍ଛା।
ନିଜର ପରିଚୟ ଯେତେବେଳେ ଦଉଛେ, ଆକ୍ଚୁଆଲି ଟୋଟାଲ ଷ୍ଟୋରି କେ ତ ଗୋଟେ ନାଟରେ ଦେଖେଇ ନେଇ ହୁଏ, ଯେହେତୁ ଅନେକ ଜଣର କଳାକାର, ଅନେକ ଜଣର ତାଙ୍କର ଅଭିନୟକେ ନେଇକରି ଏକା ଟୋଟାଲ ଗୋଟେ ନାଟ ଷ୍ଟୋରି ଗୋଟେ ତିଆରି କରାଯାଏସି।
ହଁ। ନେଇ ଦେଖେ।
ତ ଏଇଟା ଅଭିନୟ ମାଧ୍ୟମରେ, ଆମେ ଡାଇଲଗ ମାଧ୍ୟମରେ ଭିଲିଆନର ଆକ୍ଚୁଆଲି କାଣା ଗୋଟେ ଖରାପ ହେଲା, ତାର ପ୍ରତି ଗୋଟେ ଏନ୍ତା ଯାହା ବି ଗୋଟେ ଘଟଣା ଘଟଲା, ଦୁଃଖଦ ଘଟଣା ଯାହା ବି ଘଟଲା, ଯାର ଲାଗି ଆଜି ସେ ଖରାପ ପ୍ରକୃତି। ଯେହେତୁ ଆଜ୍ଞା ଭିଲିଆନ ରୋଲଟା ହଉ କି ଖରାପ ଚରିତ୍ର ରୋଲରେ ଆମେ ଯେନ୍ ଅଭିନୟ କରସୁଁ, ସେ କେବେ ଜନ୍ମରୁ ଖରାପ ନୁହେଁ।
ଆଜ୍ଞା।
ସେ ତାର ଗୋଟେ ଏନ୍ତା ଗୋଟେ ସମୟ ଆସିଛି, ଏନ୍ତା ଗୋଟେ ପରିସ୍ଥିତି ଆସସି, ସେ ପରିସ୍ଥିତିରେ ପଡ଼ିକରି ସେ ଖରାପ ଲୋକ ହେଇଯାଇଛେ, ସେ ଖଳନାୟକ ହେଇଯାଇଛେ।
ଖରାପ ନୁହେଁ। ସେ ଖଳନାୟକ ହେସି। ଖରାପ ଲୋକ।
ଏଇଟା ଦର୍ଶା ହେଇଛେ ଆଜ୍ଞା ସେ ନାଟରେ।
ଖଳନାୟକ।
ବହୁତ ବଢ଼ିଆ ଲେଖା ଲେଖିଛନ୍ ଏଇଟା ବିଜୟ ଗୋପାଳ।
ନାଇଁ, ପ୍ରକୃତ ଆଜ୍ଞା। ନାଟର ଆପଣ ଯେନ୍ ଡାଇଲଗ୍ କହିଲେ ଆଜ୍ଞା, ସେ ଡାଇଲଗ୍ରୁ ଜଣା ପଡ଼ୁଛେ ନାଟଟା ନିଶ୍ଚିତ ଭାବରେ ଭଲ ଲେଖିଥିବେ ଆଜ୍ଞା।
ଆଜ୍ଞା। ଆଜ୍ଞା।
ଆଚ୍ଛା ଆଜ୍ଞା, ଏଇଟା ତ ହେଲା ଆପଣଙ୍କର ସେ ଏଣ୍ଟ୍ରି ଡାଇଲଗ୍ଟା ଆଜ୍ଞା।
ଆଜ୍ଞା।
ତ ଖଳନାୟକର ତ ଆଜ୍ଞା ସେ ହିରୋଇନ୍ ସହିତ ନିଶ୍ଚିତ ଭାବରେ ଟିକେ ସାକ୍ଷାତ ହେଉଥିବ ଆଜ୍ଞା।
ଆଜ୍ଞା।
ତ ସେ ହିରୋଇନ୍ ପାଖରେ ଖଳନାୟକର ସାକ୍ଷାତ ଅଛି ଆଜ୍ଞା, ସେ ସମୟର ଡାଇଲଗ୍ ଗୋଟେ କହିଲେ ବହୁତ ବଢ଼ିଆ ହେତା ଆଜ୍ଞା।
ଆଜ୍ଞା। ଆଜ୍ଞା। ଡାଇଲଗ୍ ଅନେକ ଗୁଡ଼ା ଡାଇଲଗ୍ ଅଛେ ଆଜ୍ଞା।
ଆଜ୍ଞା।
ଡାଇଲଗ୍ ଅଛେ, ଗୀତ ଅଛେ,
ଗୀତ ଅଛି।
ଅଭିନୟରେ ତ ସବୁ ଅଛେ, ହେଟା ଜାଣିଛନ୍ ଆପଣ।
ଆଜ୍ଞା।
ତାରପରେ ହିରୋଇନ୍ ପାଖରେ ହିରୋଇନ୍କେ ଯେତେବେଲେ ଦେଖିଛନ୍, ଭିଲିଆନ୍ ଦେଖିଛେ, ତାକେ ପସନ୍ଦ କରିଛେ, ତାକେ କହିଛେ ବି ଯେ ମତେ ବାହା ହ ବୋଲିକରି।
ହୁଁ।
ସେତ୍କି ବେଲେ ହିରୋଇନ୍ କହୁଛେ, ନାଇଁ, ତୁଇ ଦେଖ୍ବା ଲାଗି ଅସୁନ୍ଦର, ତୋର ଚେହେରାକେ ଦେଖିଲେ ଜଣା ପଡୁଛେ ଯେ ତୁଇ ଗୋଟେ ଖରାପ ପ୍ରକୃତିର ଲୋକ ହେଇଥିବୁ।
ଖରାପ ପ୍ରକୃତି।
ଏନ୍ତା ସବୁ କହିଲା ବେଲେ ସେନେ ଭିଲିଆନ୍ କହୁଛେ, ଡାଇଲଗ୍ ବୁଝେଇ ବୁଝେଇ ଥକି ଯାଉଛେ, ରାଗ ହେଇକରି କହୁଛେ, "ଆଲୋ ଏ, ମତେ ଅବାଧ୍ୟ ହେବାକୁ ବାଧ୍ୟ କର ନା।
ଆଜ୍ଞା।
ମୁଁ ଥରେ ଯଦି ଅବାଧ୍ୟ ହେଇଯିବି, ତାହେଲେ ମୁଁ ଯେ କ'ଣ କରିବି ସେଇଟା ମୁଁ ବି ଜାଣେ ନା। ମୁଁ ଗୋଟାଏ ନାରୀ ମାଂସ ଲୋଭୀ ମଣିଷ। ନାରୀମାନଙ୍କର କଞ୍ଚା ମାଂସକୁ ଚୋବାଇ ଖାଇବାରେ ମୁଁ ଆନନ୍ଦ ପାଏ। ତୁ ଯଦି ମୋରି କଥାରେ ରାଜି ନ ହବୁ, ତାହେଲେ ମୁଁ ମଧ୍ୟ ତୋତେ ଝୁଣି ଝୁଣି ଖାଇଯିବି ଲୋ।" ଏନ୍ତା ଡାଇଲଗ୍ ମାନେ ଅଛେ ଆଜ୍ଞା। ସବୁ ତ କହି ନାଇଁ ହୁଏ, ସମୟର ବି ଅଭାବ ଅଛେ।
ସମୟର ଅଭାବ। ସେଟା ଗୋଟେ ନାଟ ଆଜ୍ଞା, ସେଟା ଗୋଟେ ପେଣ୍ଡାଲ ଯେନ୍ଟା ମଞ୍ଚ କୁହାଯାଉଛି, ସେନ କହିବାଟା ଏନ କହିବାଟା ଆପଣ କହିଲା ପରେ ଟିକେ ଫରକ ପଡ଼୍ସି ଆଜ୍ଞା।
ଆଜ୍ଞା।
ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା ଆଜ୍ଞା। ଆଚ୍ଛା, ଆପଣ ତ ହିରୋଇନ୍ ସହ ସାକ୍ଷାତ ହେଲା ଆଜ୍ଞା।
ଆଜ୍ଞା।
ତ ଯେତେବେଳେ ଖଳନାୟକଟା ହିରୋଇନ୍ ପ୍ରତି ତ ଆକୃଷ୍ଟ ହେଇକରି, ଯେତେବେଳେ ହିରୋଇନ୍ ପସନ୍ଦ ନେଇ କଲା ଆଜ୍ଞା, ତ ନିଶ୍ଚିତ ଭାବରେ ସେ ବାଧ୍ୟବାଧକତା କରୁଥିବେ।
ଆଜ୍ଞା। ଆଜ୍ଞା। ହଁ, ଜୋର ଜବରଦସ୍ତ ଗୋଟେ।
ହଁ, ଜୋର ଜବରଦସ୍ତ କରୁଥିବେ। ତ ସେ ସମୟରେ ସେ ହିରୋଇନ୍କେ ବଞ୍ଚାବା ଲାଗି ତ କିଏ ଆସୁଥିବା ହିରୋ?
ସେନା ହିରୋ ଏକା ଆସବା ଆଜ୍ଞା।
ହିରୋ ଏକା ଆସବା ଆଜ୍ଞା। ହଁ, ତ ସେ ସମୟରେ ଦୁଇ ଜଣଙ୍କ ବୋଧେ ଫାଇଟ୍ ହଉଥିବା।
ହଁ ଆଜ୍ଞା, ହଁ।
ହଁ, ଫାଇଟ୍ ହେଲା ପରେ ତ ସେନ ଯେନ୍ ହିରୋ ଆର୍ ଖଳନାୟକର, ହଁ, ଯୁକ୍ତି ତର୍କ ନେଇଥିସି ଆଜ୍ଞା।
ଖଳନାୟକର ଯୁକ୍ତି ତର୍କ ହେବା ଆଜ୍ଞା ସେଟା।
ହଁ, ତ ସେ ଯୁକ୍ତି ତର୍କର ଗୋଟେ ଡାଇଲଗ୍ ହେଇଦେବ ଆଜ୍ଞା, ହିରୋକେ କହିଲ ଯେତେବେଳେ ଖଳନାୟକ କହୁଛନ୍ ସେ।
ହିରୋ ହିରୋଇନଟାକେ ଯେତେବେଲେ ଖଳନାୟକଟା ଅପହରଣ କରବାକେ ଚେଷ୍ଟା କରୁଛେ ବେଲେ, ଆକ୍ଚୁଆଲି ଖରାପ ଲୋକର ତ ଖରାପ ପ୍ରକୃତି ଆଜ୍ଞା।
ଆଜ୍ଞା।
ଏଇଟା ନାଟକର କଥା କହୁଛେଁ।
ଆଜ୍ଞା, ନାଟକର କଥା।
ଆଉ ଯେତେବେଲେ ସେ ଭଲରେ ବୁଝାଲା ବେଲେ କିଛି ନାଇଁ ବୁଝିଲେ, ଜୋର ଜବରଦସ୍ତି ନାଇଁ କହେସନ୍ କାଁ ଆଜ୍ଞା, ଘିଟା ସିଧା ଆଙ୍ଗୁଠିରେ ଯଦି ନାଇଁ ବାହାରିଲା ବେଲେ ଆଙ୍ଗୁଠିକେ ଟେଢ଼ା କରବାକେ ପଡ଼୍ସି।
ଆଜ୍ଞା। ନେଇ ଟେଢ଼ା କରା ପଡ଼ବା।
ସେଥିର୍ଲାଗି ସେ କାଣା କରସନ୍ ନା, ଜୋର ଜବରଦସ୍ତ ତାଙ୍କେ ଯେନ୍ଟାକି ଧର୍ଷଣ କରବାକେ ଚାହେଁ, ବଲାତ୍କାର କରବାକେ ଚାହେଁସନ୍।
ହଁ।
ସେତ୍କି ବେଲେ ହିରୋ ଆସିକରି ବଞ୍ଚାସନ୍। ହିରୋ କହେସନ୍ ଯେ ନିର୍ଜନ ନିଛାଟିଆ ଜାଗାରେ ଗୋଟେ ଝିଅ ଲୋକ ଗୁଟକେ, ନାରୀ ଗୁଟକେ ଦେଖିକରି ତୁଇ ଯେନ୍ ବଲାତ୍କାର କରୁଛୁ, ଏଇଟା ତୋର ପୁରୁଷ ପଣିଆ କାଏଁ ବୋଲିକରି କହେସନ୍। କହେଲା ଭିତରେ ହିରୋ କହେସି, ହିରୋ କହେଲା ବେଲେ ଭିଲିଆନ୍ କହେସି, "ଆବେ ଶଳା ହରାମଜାଦା, ଭୋକ ଅନେକ ପ୍ରକାରର ଭୋକ। ପେଟର ଭୋକ ଦି ମୁଠା ଖାଇବାକୁ ମିଳିଗଲେ ଶାନ୍ତ ହେଇଯାଏ। ମନର ଭୋକ ପାଇଁ ଦିପଦ ମିଠା କଥାର ଆବଶ୍ୟକ ହେଇପଡ଼େ। କିନ୍ତୁ ଏ ଦେହର ଭୋକ ପାଇଁ ଏମିତିକା ସୁନ୍ଦରିଆ ସୁନ୍ଦରିଆ ନାରୀମାନଙ୍କର ଆବଶ୍ୟକ ହେଇପଡ଼େ ବେ। ଶଳା, ମୁଁ ତ ତା ସାଙ୍ଗରେ ଯାହା କରୁଥିଲି କରୁଥିଲି, ତୁଟା ଶଳା ମଝିରେ ଆସିକି କାହିଁକି ସଣ୍ଡାଇ ପୁରେଇଲୁ ବେ? ଏଇଟା ଜମା ଭଲ କଲୁନି।" ଏନ୍ତା ଡାଇଲଗ୍ ମାନେ ଅଛେ ଆଜ୍ଞା। ତେଣୁ ଯୁକ୍ତି ତର୍କ ବଢ଼ବା, ଆଗକେ ଆଗକେ କଥା ବଢ଼ିଯିବା, ଯୁଦ୍ଧ ହେବା।
ଆଜ୍ଞା, କଥା ହଁ।
ଯୁଦ୍ଧରେ ଭିଲିଆନଟା ପରାସ୍ତ ତ ନେଇ ହୁଏ।
ଆଚ୍ଛା।
ସେ ନାଟର ଷ୍ଟୋରି ହିସାବରେ ସେନେ ଗୋଟେ ଯୁଦ୍ଧ ହେଲା ବେଲେ ଯାହା ଗୋଟେ ଦୁଇ ଲୋକର ଭିତରେ ହେବା, ସେ ଭିତରେ ହିରୋକେ ମାରବା ଭିଲିଆନ, ଭିଲିଆନକେ ମାରବା ହିରୋ, ଏନ୍ତା ଗୋଟେ ନୂତନ ଧରଣର ଗୋଟେ ଷ୍ଟୋରି ସେନେ କରାହେଇଛି।
ଷ୍ଟୋରି। ଆଚ୍ଛା ଆଜ୍ଞା, ଏଇଟା ତ ଗଲା ଆପଣଙ୍କର କଳାକାର ଜୀବନଟା।
ଆଜ୍ଞା।
ତ କଳାକାର ବ୍ୟତୀତ ଆପଣଙ୍କର କାଣା କାଣା କରସନ୍, ସେ ବିଷୟରେ ଟିକେ କହନ୍ ହେଲେ।
କଳାକାର ବ୍ୟତୀତ ଆଜ୍ଞା ଚାଷ କାମ କରସିଁ।
ଆମେ ତ ପ୍ରକୃତରେ ପୁରା ଗୋଟେ ଚାଷୀ ନେଇ କେଁ? ହଁ,
ପ୍ରକୃତ ଚାଷୀ ଆଜ୍ଞା। ଆଉ ଦୋକାନ ଅଛେ, ଫ୍ୟାନ୍ସି ଆଉ ଚପଲର ଗୋଟେ, ସେଟା ମୋର୍ ଏଇଟା କାଣା ଯେ ବ୍ୟକ୍ତିଗତ ବ୍ୟବସାୟ।
ଦୋକାନ ଗୋଟେ ଦେଇଛନ୍। ଆଚ୍ଛା।
ଆଉ ଏନ୍ତା ପେଟ ପାଟଣା କଥା ତ ଆଜ୍ଞା ଚାଲିଛେ, ଜୀବନ ଜୀବିକାର କଥା।
ଚାଲିଛେ ଜୀବନ।
ଆଉ
ପ୍ରକୃତରେ ପେଟ ନି ପୁରଲା ଆଜ୍ଞା କୌଣସି କାମ କରି ନି ହୁଏ।
କିଛି କାମ କରି ନି ହୁଏ।
ହେଁ, ଚାଷ ବାସ ଧନ୍ଦା ବାଡ଼ି କିଛି ନି କଲେ ତ ନି ଚଲେ ଆଜ୍ଞା।
କି ସାର୍?
ହଁ ଆଜ୍ଞା।
ମ୍ୟାରେଜ୍ କଲେ ନା?
ମୁଇଁ ବିବାହିତ, ମୋର ଦୁଇଟା ଛୁଆ ବି ଅଛନ୍।
ଦୁଇଟା ଛୁଆ ବି ଅଛନ୍।
ଘରେ ବାପା ଅଛନ୍, ମା ତ ଖରାପ ହେଇଗଲେ ନା।
ଆଚ୍ଛା।
ଭାଇ ଅଛନ୍, ଭାଇ ବୋହୂ ଅଛନ୍, ଭାଇ ଘରେ ବି ଦୁଇଟା ଛୁଆ।
ଆଚ୍ଛା ଆଚ୍ଛା।
ଏନ୍ତା ହେଇକରି ଆମର ଗୋଟେ 9 ଜଣିଆ ପରିବାର ଆଜ୍ଞା, ସୁଖୀ ପରିବାର, ସବୁ ମିଶିକରି ଅଛୁଁ ଆଉ।
ସୁଖୀ ପରିବାର। ବହୁତ ବଢ଼ିଆ ଆଜ୍ଞା। ଆପଣ ପରିବାର, ପରିବାରକେ ହସ ଖୁସି ରଖିକରି ଚାଷବାସ କରି କରି ଆଜ୍ଞା, ଆପଣ ଏଇ କଳାକାର ଜଗତରେ ଯେନ୍ ଆସିକରି କଳାଟା ଦେଖୁଛନ୍, ଆପଣଙ୍କର କଳାକାରଟା, ଇ ଯେନ୍ ସୁଦୂର ଗାଁ ଗାଁକେ ଯେନ୍ ପ୍ରସାର ପ୍ରସାର ହଉଛେ ଆଜ୍ଞା, ସେଟା ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ଭଲ କଥା ଆଜ୍ଞା।
ଆଜ୍ଞା। ଆଜ୍ଞା।
ଭଗବାନ ଜଗନ୍ନାଥ ଅନୁରୋଧ ଆଜ୍ଞା, ଆପଣକେ ଦୀର୍ଘ ଜୀବୀ କରନ୍, ଦୀର୍ଘ ସମୟ ଧରି ଆପଣଙ୍କର ଏ କଳାକାରଟା ବିଖ୍ୟାତ ହେଇଥାଉ ଆଜ୍ଞା। ସେତ୍କି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା, ଆଉ ପ୍ରଭୁ ଭଗବାନଙ୍କ ଅନୁରୋଧ, ଆର୍ ଆପଣଙ୍କୁ ବି ଆଜ୍ଞା ବହୁତ ଅନୁରୋଧ, ଆପଣ ନିଜର ଏଇ ଜଞ୍ଜାଳ ରହିକରି ଆପଣ ଯେନ୍ ସମୟ ଦେଇଛନ୍ ଆଜ୍ଞା ଆମକେ, ସମୟ ଦେଇକରି ଆମର ସାଙ୍ଗେ ସାକ୍ଷାତ କରିଛନ୍ ଆଜ୍ଞା, ସେଥିର୍ ଲାଗି ବି ଆଜ୍ଞା ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜ୍ଞା ଆପଣଙ୍କୁ ନମସ୍କାର ଆଜ୍ଞା।
ଆଜ୍ଞା। ମୁଇଁ ବି ଲାଷ୍ଟରେ କହିବି, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଏଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍, କମେଣ୍ଟ କରନ୍, ନିଜର ମତାମତ ସବୁ ଦିଅନ୍। ଆଉ କହିବି ଆଜ୍ଞା, କଳାକାରୀ ଜୀବନରେ ସମସ୍ତେ ସମସ୍ତଙ୍କୁ ଟିକେ ମନୋରଞ୍ଜନ କରବା ଲାଗି ଯଥାସମ୍ଭବ ଚେଷ୍ଟା କରନ୍, ଯେହେତୁ ସମସ୍ତଙ୍କର ପ୍ରତି ଗୋଟେ ସପୋର୍ଟ ରହୁ। ଆଉ କଳାକାର କେନ୍ତା କରି ଆଗକେ ଯିବା ସେ ପ୍ରତି ଟିକେ ସମସ୍ତଙ୍କର ଦୃଷ୍ଟି ପଡ଼ୁ। ଯାହା ବି ହଉ, ପଦେ ହଉ, ଅଧେ ହଉ, ଯାହା ଦ୍ୱାରା ଯେନ୍ଟା ସମ୍ଭବ ହେବା, ସମସ୍ତେ ଯଦି ସମସ୍ତଙ୍କୁ ସହଯୋଗ କଲେ ଆଜ୍ଞା, କଳାକାରର ଲେବୁଲ୍ ବି ଉପରକେ ଯାଇପାରବା।
କଳାକାର ଆଗକେ ବଢ଼ବା ପ୍ରକୃତ କଥା।
ଶେଷରେ ଏତିକି କହିବି, ନମସ୍କାର।